ଘରେ କିମ୍ବା ଅଫିସରେ ପେଚା ଫଟୋ ରଖୁଛନ୍ତି କି? ମିଳିବ ଅନେକ ଫାଇଦା। ବିଷ୍ଣୁଙ୍କର ପ୍ରିୟା ମା ଲକ୍ଷ୍ମୀ। ପେଚା ହେଉଛି ମା ଲକ୍ଷ୍ମୀଙ୍କ ବାହନ। ପେଚାକୁ ପୂଜା କରିବା ଦ୍ୱାରା ଅନେକ ଫାଇଦା ମଧ୍ୟ ମିଳିଥାଏ। ଯଦି ଆପଣ ଘରେ କିମ୍ବା ଅଫିସରେ ପେଚା ଫଟୋକୁ ରଖୁଛନ୍ତି, ତେବେ ଆପଣଙ୍କୁ ମଧ୍ୟ ଅନେକ ଫାଇଦା ମିଳିପାରିବ। ସନାତନ ଧର୍ମରେ ସମସ୍ତ ଦେବତା ଏବଂ ଦେବୀଙ୍କ ନିଜର ମୁଖ୍ୟ ବାହନ ରହିଥାଏ, ଯାହା ଈଶ୍ୱରଙ୍କ ପ୍ରିୟ ବାହନ ଭାବରେ ବିବେଚନା କରାଯାଏ। ସେହିପରି ମା ଦୁର୍ଗାଙ୍କର ହେଉଛି ସିଂହ, ଭଗବାନ ଗଣେଶଙ୍କ ବାହନ ହେଉଛି ମୂଷା, ମା ଲକ୍ଷ୍ମୀଙ୍କ ବାହନ ହେଉଛି ପେଚା। ହିନ୍ଦୁ ଧର୍ମରେ ପେଚା ସକାରାତ୍ମକ ଶକ୍ତି ଏବଂ ଧନର ପ୍ରତୀକ ଭାବରେ ବିବେଚନା କରାଯାଏ। ବାସ୍ତୁଶାସ୍ତ୍ର ଅନୁଯାୟୀ ଘରେ କିମ୍ବା ଅଫିସରେ ଯଦି ଆପଣ ପେଚା ଫଟୋ ରଖୁଛନ୍ତି, ତେବେ ଘରେ ସକାରାତ୍ମକ ଶକ୍ତିର ଅଭିବୃଦ୍ଧି ହୋଇଥାଏ। ପେଚା ଫଟୋ ପ୍ରତିମା ସ୍ଥାପନ କରିବା ଦ୍ୱାରା ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରାଯାଇପାରିବ। ହେଲେ ପେଚା ପ୍ରତିମା କିମ୍ବା ଫଟୋ ସଠିକ୍ ଦିଗରେ ଲଗାଯିବା ଉଚିତ। ବାସ୍ତୁଶାସ୍ତ୍ର ନିୟମ ଅନୁସାରେ ଶୁଭ ଫଳ ଏହା ମିଳିଥାଏ। ଯଦି ଭୁଲ ଦିଗରେ ଲଗାଯାଇଥାଏ, ତେବେ ଏହାର ଖରାପ ପ୍ରଭାବ ମଧ୍ୟ ଘର ଉପରେ ପଡ଼ିଥାଏ। ଅଫିସରେ ପେଚା ଫଟୋ ରଖିଲେ ଆପଣ ନିହାତି ଭାବରେ ଶୁଭ ଫଳ ପାଇପାରିବେ। ବିଶ୍ୱାସ କରାଯାଏ ଯେ ପେଚା ଉପାସନା କରିବା ଏବଂ ସେବା କରିବା ଦ୍ୱାରା ଦେବୀ ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିହୁଏ, ସକାରାତ୍ମକ ଶକ୍ତି ବୃଦ୍ଧି ପାଇଥାଏ। ଆପଣ ଆପଣଙ୍କର ଆକାଉଣ୍ଟ ବୁକ୍, ଅଫିସରେ କାର୍ଯ୍ୟସ୍ଥାନ ନିକଟରେ ଏକ ପେଚା ଫଟୋ କିମ୍ବା ପ୍ରତିମୂର୍ତ୍ତି ରଖିବା ଉଚିତ। ସର୍ବଦା ପେଚାକୁ ଆପଣଙ୍କ ଡାହାଣ ପାର୍ଶ୍ୱରେ ରଖନ୍ତୁ। ଏହାକୁ ସଠିକ୍ ଦିଗରେ ସେଟ୍ କରି ରଖନ୍ତୁ। ଆପଣଙ୍କ କାର୍ଯ୍ୟରେ ସମସ୍ୟା ଦୂର ହେବ ଏବଂ ଆପଣଙ୍କର କାର୍ଯ୍ୟ ଅଗ୍ରଗତି ହେବ। ସନାତନ ଧର୍ମରେ ବାସ୍ତୁଶାସ୍ତ୍ର ଅନୁଯାୟୀ ଆପଣଙ୍କ ବାସଗୃହ, ପୂଜା ରୁମ୍ କିମ୍ବା ଷ୍ଟୁଡିଓ ରୁମ୍ରେ ପେଚା ଫଟୋ ମଧ୍ୟ ରଖିପାରିବେ। ଯଦିଓ ଦେବୀ ଲକ୍ଷ୍ମୀଙ୍କୁ ପୂଜା କରାଯାଏ, ସେପରି ତାଙ୍କ ବାହନ ପେଚାକୁ ମଧ୍ୟ ପୂଜା କରାଯିବା ଉଚିତ। Bureau report, News Alert 24x7।